ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ସକାଳର ଏଇଟା ହେଇଛି 8:30 ଆଉ ଭିଡ଼ିଓକେ ଏନୁ ସେ ଷ୍ଟାର୍ଟ କରିଦେଲିନ। ଦିନ ଯାକି ମୋର୍ ଚ୍ୟାନେଲ୍ ସାଙ୍ଗେ ଜୁଡ଼ିକି ଥାଉନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରମି। ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ, ହେତ୍କି ଖାଲି କହୁଛେଁ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଅଧା ଲୋକର ଜଲଖିଆ ସରିଛେ, ଅଧା ଲୋକର ଜଲଖିଆ ନାଇଁ ସରବାର୍ ଚାଲି। ଆଉ ଏଇଟା ନା ମୁଇଁ ମହାପ୍ରଭୁ ପୂଜା କରିସାରିଦେଲିନ, ତୁଳସୀ ଚଉରାର ପୂଜା ବି ସାରିଲିନ। ଆଉ ଆପଣମାନଙ୍କୁ ତ କହିଛେଁ ଆଗରୁ ବେଲେ ଏଇ 7 ଦିନ ମୁର୍ଜ କାଟମି ବୋଲି। ତ କାଲି ସନ୍ଧ୍ୟାରେ ବି ଧୁଇ ଧୁଆ ଦେଇଥିଲି ଇ ଜାଗା, କେନ୍ତିକିରି ମୁଇଁ ମୁର୍ଜ କାଟିଛେ, ଚାଲୁନ୍ ଦେଖଉଛେ। ଦେଖୁନ୍, ତୁଳସୀ ଚଉରା ଠାନେ ଏଟା କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ମହାପ୍ରଭୁ କାଟିଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏନ୍ତା କରସୁଁ। ଜଣେ ଜଣେ ରାୟ ଦାମୋଦର କରସନ୍, ବାକି ଆମେ ଏନ୍ତିକିରି କରସୁଁ। ଗରୁଡ଼ ଟିକେ କରିଛେଁ, ଯେନ୍ତା ଜାନିଛେଁ ହେନ୍ତା କରିଛେଁ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ସିଢ଼ି, ତୁଳସୀ ଚଉରା, ବଗ ବଗୁଲି, ଆଉ ଇଆଡ଼େ ସିନ୍ଦୁର ଫରୁଆ, ଚାରି ଦୁଆରୀ, ପାଞ୍ଚ ପତ୍ର ଉପରେ ପାଞ୍ଚ ଯେନ୍ ତୁଳସୀ ପତ୍ର ଦେସନ୍। ଆଉ ଏଇଟା ମୁଇଁ ମୋର୍ ଲାଗି କାଟିଛେଁ, ଚୁଡ଼ି, ସିନ୍ଦୁର ଏନ୍ତିକରି, ଆଉ ହାର କାନରଟା। ଦେଖୁନ୍, ଇଆଡ଼େ ତୁଳସୀ ଚଉରା। ବାପାଙ୍କୁ ଦେଇଦେଲି ନ, ବାକି ନା ସିଆଡ଼େ ସଁ ସଁ କରୁଛେ। ବାବୁ ଫେର୍ କାଣା ଖାଇବା କି ଜାନିଛେ। ବେଲେ ତରକାରୀ ଟିକେ ବସେଇଛେଁ କହୁନ୍ ତ, ବୁଟ ତରକାରୀ ଗୋଟାଏ ଲାଗି କର୍ମି ରୁଟି। କାଲି ମୋର୍ ସାଙ୍ଗର ସାଙ୍ଗେ କଥା ହଉଥିଲି, ସେ କହୁଥିଲେ ତୁମର ପାନ୍ ପତର କେତେ ବଢ଼ିଆ ଲାଗ୍ସି ବୋଲି। ସତ୍ କଥା, କେତେ ବଡ଼ ବଡ଼ ହେଇଛେ ନା, କେତେ ସୁନ୍ଦର ହେଇଛେ। ଇଆଡ଼େ ଦେଖୁନ୍, ବାଇଗଣ ଗଛ ଟିକେ ଟିକେ କଷି ହେଇ ବସଲାନ, ଫଲ୍ ବାକି କାଣା ଯେ ଏଟା ବି ଏଟା ଗୁଟେ ଗୁଟେ ଫୁଟୁଛେ। କାହାକେ କେନ୍ତା ଫୁଲ୍ ଟିକେ ଦେଖିଲେ ତ ମୋର୍ ପେଟ୍ ପୁର୍ସି, ମୁଇଁ କାଁ କର୍ମି? ପତାଇକୁ କହିଲେ କାଁ ବୋଲସନ୍ କହେମି, ଠିକ୍ ଅଛି, ତୁମେ ନାଇଁ ଖାଅ ତେନେ, ତୁମର୍ ପେଟ୍ ପୁର୍ବା କହେସନ୍। ଏଇ କାଁ କର୍ମି, ମତେ ତ ଭଲ୍ ଲାଗ୍ସି। କର୍ଲା ଗଛ ତଲକେ ଆଇଲି ଯେ ସୋର୍ ପଡ଼ିଗଲା। କାଲି ଗୁଟେ କି ଯୁଡ଼େ କର୍ଲା ତୋଲିଥିଲି, ହୋତା ଆଜ୍ଞା ପୁରା ଏତେରେ କର୍ଲା ଆନିଛନ୍, ଭଲ୍ କରିଛନ୍। ଆମେ ସିନେ ପଞ୍ଚକରେ ନାଇଁ ଖାଉଁ, ବାକି ଡାଇବେଟିସ୍ ଲୋକ ଆଉ ମେଡ଼ିସିନ୍ ଟାଇପ୍ର ସେ ଖାଇବେ ଏକା, ତ ତାଙ୍କର୍ ଲାଗି ବନେଇଦେମି ଟିକେ। ଯାଉଁ ଯିମା ରନ୍ଧାର୍କେ। କାଁ ଗୀତ ଗାଇତେ ଲଉଛ ଗୋ? ତୁମେ ବି ଜାଣିଛ ଏନ୍ତା ଗୀତ ଗାଇ? ଏ କେନୁ?
ଆକ୍ସିଡେଣ୍ଟ ହେଇଗଲା। ଏ ବାଟେ ପଡ଼ିଗଲା।
କିଏ ପଡ଼ିଗଲା? କେନ୍ ସର?
ସରୋଜ ହୋତା ନାଇଁ, ହଁ, ସୁଧୀର ଦାଦା।
ତ କାଁ ହେଲା, କେନ୍ତା ହେଲା?
କୁକୁରଟେ ଥିଲା କି କାଣାଟେ ଥିଲା ଯେ ପଡ଼ିଗଲା।
ଇ ବାପରେ, କେନ୍ତା କିଛି ନାଇଁ କି କେନ୍ତା କେନ୍ତା ହେଇଛନ୍?
ମୁଡ଼ ଫାଟିଲା ଟିକେ।
ଏ ମା।
ହାତ ଟିକେ ମୁଡ଼।
ଏ ମା। ଇ କୁକୁର କୁକୁରା କେ ଛେଲ୍ ଛୁଲା ଆସୁଥିବେ କି ନି? ଗାଏ କୁକୁର ଛେଲ୍ ଛୁଲା ଯଦି ମତେ ରୋଡ଼େ ଦେଖିଲେ ବଡ଼ା ଡର ଲାଗ୍ସି ପରେ ଗାଡ଼ି ଚଲାଲା ବେଲେ।
କାଁ କରବ?
କେନ୍ତା କଲି ଫିର୍ ହସ୍ପିଟାଲ ନେଲେ ସାଙ୍ଗେ ସାଙ୍ଗେ?
ହୁଁ, ନେଇକି ଗଲେ। ଏ ପାଣିଗ୍ରାହୀ ନେଇକି ଗଲେ।
ଓହୋ। ଆଉ ସକାଳେ ତ ତରକାରୀ କରିଥିଲି, ବୁଟ ତରକାରୀ ଅଛି। ଏବେ କୋବିକେ ପୁରା ଶୁଖା କରି ଭାଜି ଦଉଛେ, ଟମାଟର ଟିକେ ମସଲା ଟିକେ ଦେଇକିନା, ଉଲି ଉଲା ବି ଆଉ ନାଇଁ ଦେଇ। ଆଉ ଇଆଡ଼େ କର୍ଲା କାଟିଛେଁ ଚୁନ୍ ଚୁନ୍ କରି, ଏଟାକେ ଟମାଟର ଦେଇକିନା କରିଦେମି ହୋତାଇଙ୍କ ଲାଗି। ବାବୁ ବି ଟିକେ ଖାଇବା, ତାର ପାଟି ତ କିଛି ଭଲ ଲାଗୁନି, କିଛି ବି ନାଇଁ ଖାଇବା। ମୁଇଁ କାଁ କରମି କି ଜାନେ। ସେ ମମି ମାନେ ବୋଲଛେ କାଣା କରିବୁ ବୋଲବା କି କାଣା କି ଜାଣେ, ଜାଣା କଲେ ଖାଇତା ବେଲେ ସିନା, ଟିକେ ଖାଇବାର୍ ନାଇଁ। ଯେ ମତେ ଲାଗୁଛେ ଗୋଟେ ବଡ଼ କଧରା କଧରା ବେଲେ ପୁରା କେନ୍ତା ଲାଗୁଛେ କେନ୍ ଯିବା ହାଇ ଉପରେ ହାଇ ଯାଉଛେ, ଶୁଇ ଦେଇଥିରେ ବେଲୁଛେ। ଇଆଡ଼େ ଯେ କାମ ନାଇଁ ସରବାର୍ ତାଲି, ମୁନଗା ଶାଗ ନି ବାଛବାର୍ ତାଲି। ଏଇଟା ସାରିଲେ ମୁନଗା ଶାଗ ଟିକେ ବାଛମି, ଯେନ୍ଟାକି ହୋତା ଏକା ଖାଲି ଖାଏସନ୍। ବାପା ତ ଖାନ୍ ଏକା ନି, ବାବୁ ଖାଏନି। ଖାଉଥିଲି, ଏବେ ଟିକେ ମତେ ଭଲ ନାଇଁ ଲାଗ, ବାକି ତାଙ୍କର ଲାଗି ଟିକେ ବନାମି। ଦେଖୁନ୍, ବନଉଛେଁ କର୍ଲା ଚୁଟଚୁଟା। ଆଉ ଏଥି ଲେସୁନ୍ ସୁରସୋ ଦେଇଛେଁ, ମିର୍ଚା ନାଇଁ ଦେଇ। ଆଉ ଯେନ୍ କାଟିଥିଲି କର୍ଲାକେ ପୁରା ଚୁନ୍ ଚୁନ୍ କରି, ଏଟାକେ ଦେଖୁନ୍, ପୁରା ଭଲ୍ କରି ଭାଜିଦେମା। ପୁରା ଚୁନ୍ ଚୁନ୍ କରି କାଟି ଦେଇଛେଁ। ଆଉ ଟିକେ ଭାଜ୍ମି, ଆଉ ତାରପରେ ଟମାଟୋ କାଟିକି ରଖିଛେଁ, ଏଠି ଟମାଟୋ ଟିକେ ଦେମା। ଆଉ ପାଣି ପୁଣା ନେଇ, ପୁରା ହେତି ଲଦବଦା ହେଇକରି ଯେନ୍ତା ସୁଢ଼ା ହେଇଯିବା ହେନ୍ତିକିରି ବନାମା। ଆଉ ଏନ୍ତିକିରି ବନେଇ ଦେଖିବେ, ଏଠି ନୁନ୍ ଦେଇ ଦେଇଛେଁ, ନୁନ୍ ହଳଦୀ। ଏନ୍ତିକିରି ବନାବେ। ମିର୍ଚା ଖାଇବେ ବେଲେ ଚିଟା ଚିଟା କରି ଟିକେ ପକେଇଦେବେ, ଭଲ୍ ଲାଗ୍ସି। ହୋତା ନାଇଁ ଖାନ୍ ବୋଲି ନାଇଁ ଦେବାର୍ କୁହନ୍ ତ। ଆଉ କର୍ଲା ଚୁଟଚୁଟା ବନାବେ, ବନେଇ ଦେଖିବେ, କେନ୍ତା ଲାଗ୍ଲା କହିବେ। ଯେନ୍ମାନେ ଖାଏସନ୍ ନା, ଏଠି ମୁଇଁ ଯେତ୍କିରି କହିଲି, ମାନେ ଖାଲି ଏଇଟା ଟମାଟୋ ଦେଇକିରି ବନାମା। ଆଉ ଏକ୍ସଟ୍ରା ଯଦି ଦେବେ, ସୁରଷୋ ବେସାର ଟିକେ ବି ଦେବେ ବେଲେ ବି ଭଲ୍ ଲାଗ୍ବା। ବାକି ପ୍ରାୟ ମୁଇଁ ନିକେ ସୁରଷୋ ବେସାର ନାଇଁ ଦିଏ, ଏନ୍ତା ଲେସୁନ୍, ସୁରସୋ, ମିର୍ଚା ପଲ୍ଝି ଦେସି ଆଉ ଟମାଟୋ ଦେସି। ତ ଚାଲୁନ୍ ବନାମା କର୍ଲା ଚୁଟଚୁଟା। ତ ଦେଶୀ ଟମାଟୋ ହେଲେ ନା ପୁରା ଲାଲ ଲାଲଟା ହାତ ଚିଟକି ଦେଲେ ବି ବଢ଼ିଆ ହେସି। ଆଉ ମତେ କିନି ସତ୍ କହେମି, ଇ ଯେନ୍ କଟା କୁଟିଟା ନାଇଁ ପସନ୍ଦ ଲାଗେ। କାଁ ହେଲେ କୁହନ୍ ତ, ଯାହା କାଟଲେ ସେ ଟମାଟୋ ରସ୍ ମାନେ ସବୁ ତଲେ ପଡ଼ିଯାଏସି। ମୁଇଁ ହାତେ ହେଥିର୍ଲାଗି ଟିକେ ଏନ୍ତା କରି ସେ ଆମର୍ କଣ୍ଟା ଚାମଚରେ ଏନ୍ତା କରିଦେମି ଆଉ ତାର୍ ପରେ ଦେସି ନ ଲଦର ବଦର କରି। ଆଉ ଏଇଟା ମତେ ଡେଣଗା ଡେଣଗା ବି ଲାଗ୍ସି ବାବୁ, କିନ୍ତୁ ଏଠି ଲୁଣ ପକେଇକିରି ମତେ ଢାପି ଦେଲେ ଟିକେ ହେବା। ଆଉ କାଁ କର୍ମା? ଏଇଟା ପୁରା ଦେଖୁନ୍ ତ, ଏନ୍ତା ପାଖ ଏନ୍ତା ଏଇଟା ଲାଲ ଜର ଜର ଟମାଟୋ ହେଇଛେ, ମସ୍ତ ଲାଗ୍ବା। ଚାଲ, ଏଟାକେ ଢାପି ଦେମା, ଯେହେତୁ ଲୁଣ ପଡ଼ିଛେ ବିଲି ଯିବା। ସତ୍ କଥା ହିଁ କହ।
ହଁ। କଲା ଗୋଟେ କରିବେ ଯେ ଏଟା ଗୋଟେ ଉଠାବେ। ମୁଇଁ ଖାଉଁ।
କାଟ। ହେଇଗଲା ନ, ତାପରେ ଏମାନଙ୍କୁ ଦେଇଦେମି ଆଉ ତୁମର ଶାଗ କରିଦେମି।
ଆଗ ମୋର ଶାଗ କର।
ର, ଏମାନଙ୍କୁ ଦେଇଦେସି, ତୁମେ ଶାଗ ତ ଖାଇବ ଏକଲା। ଆଉ
ସେମାନେ ନାଇଁ ଖାନ୍ ଶାଗ।
କିଏ ଖାଏ? ସେମାନଙ୍କ କେବେ ନାଇଁ ଖାନା।
ହଉ, ଠିକ ଅଛି, ଜଲ୍ଦି କର।
ଦେଖ କେନ୍ତା ସୁନ୍ଦର ଦେଖ।
ଖାଇଦମା ଆଉ।
ହେଇଗଲା ନା, ବଢ଼ିଆ ହେଇଗଲା ନା, ଟିକେ ଲଦର ବଦର ହେଇଗଲା ନା, କମ୍ପ୍ଲିଟ୍। ପାପଡ଼ ଟିକେ ଛାଣିଦେମା, 10 ପେଟି ପାପଡ଼। ତେଲ ଗରମ କରିଦେଇଛେ, ଟିକେ ଛାଣିଦେମା, ତାପରେ ଦେଇଦେମା ଖାଇବାର୍ ଲାଗି।
ବାବାର ହାଲଚାଲ କଣ ରେ ଗାଁର?
ଗାଁର ତ ହିଁ ଚାଲିଛି ଆଉ। ବାବା ତ କାଲି ଗଲେ କଟକ। କାଲି ନାଇଁ, ପରଦିନ କଟକ ଗଲେ, ଆସିଥିଲେ।
ହଁ, ସେ ଇଏ କରିବେନି ପୂଜା?
କି ପୂଜା ପଡ଼ିଲା ହେଲା କି ଅରୁଆ ରାନ୍ଧ, ଉଷୁନା ରାନ୍ଧ, ସବୁ କରିକିରି ଦେଲେ ନା, ସକାଳେ ଖାଇବା ନେଲେ ସେଇଠିକି।
ଏଇଟା ଆଜି ଆମେ ପହଞ୍ଚି ଯାଇଛୁଁ ହଟଲିରେ ଥିବା, ଆମର ବଲାଙ୍ଗୀର ହଟଲିରେ ଥିବା ଶ୍ରୀରାମ ମନ୍ଦିର ନିକେ। ଆଉ ମହାପ୍ରଭୁଙ୍କର ଦୟା ନାଇଁ ହେଲେ, ତାର ଡାକରା ନାଇଁ ହେଲେ ଦର୍ଶନ କରି ନାଇଁ ହୁଏ। ଆଉ ଭିତରେ ତ କାର୍ତ୍ତିକ ମାସେ ଫାଷ୍ଟ ଭିତରେ ବହୁତ ମନ୍ଦିର ବି ବୁଲିଲାନ। ଆଉ ଆଜି ଫିର୍ ମୌକା ମିଲିଛେ, ତାଙ୍କର ଦୟା ହେଇଛେ ରାମ ମନ୍ଦିର ଆସବାର୍ ଲାଗି। ତ ହଟଲିରେ ଅଛି ରାମ ମନ୍ଦିରଟା। ପୁରା ପ୍ରାୟ ଆସୁ ଆମେ ହଟଲିରେ ଯାଉଛୁଁ ବୋଇଲେ ସବୁବେଳେ ମନ୍ଦିରକୁ ତ ଆସୁନା। ଚାଲ, ଭିତରେ ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା, ମନ୍ଦିର ବି ଦେଖାମା।
ଗୌରବ ଦେଇଛନ୍ତି। ସେଥିପାଇଁ ଆମ ଦ୍ୱାରା ଯେମିତି 1200 ବଢ଼େଇ
ରାମ ମନ୍ଦିରକେ ପଲେଇ ଆସେ। ଆଉ ଏଇଟା ଗୋଟେ ମିଟିଂଟେ ବସିଥିଲା, ଯେନ୍ଟାକି ଆମେ ବୈଠକ ବୋଲିକିରି କହୁଛୁ। ବିଶେଷ କିଛି ନାଇଁ କହେବା, କାଁ ହେଲେ କି ଭଏସ୍ ପୁରା ମୋଟେ କିଛି ନାଇଁ ଶୁଭେ। ଘରକେ ଗଲେ ଫେର୍ କଥା ହେମା, କାଣା କେଁ ଥିଲେ କି ଇଟା ପ୍ରୋଗ୍ରାମ ଇଟା ହଉଥିଲା ଆମର୍, ଆଉ ସମସ୍ତେ ଏକଜୁଟ ହେଇକିରି ବସିଥିଲୁ, ସେଟା ଘରକେ ଗଲେ କଥା ହେମା। ଆପଣମାନଙ୍କର ଭିତରୁ ବହୁତ ଲୋକ ତ ଜାଣି ସାରବେନ, ତ ବହୁତ ଜଲ୍ଦି ନେଇକେ ରାମ ମନ୍ଦିର ଆମର ଅଯୋଧ୍ୟାରେ ପ୍ରତିଷ୍ଠା ହେବା ଲାଗି ଯାଉଛି। ଆଉ ସେ ବିଷୟରେ ଆମେ ଇନୁ ଥାଇକିରି କେନ୍ତିକିରି ସେ ଉତ୍ସବଟା ମନେଇ ପାର୍ମା, ହେଥିର୍ ଲାଗି ବୋଲି ଗୋଟେ ବୈଠକଟେ ଡକା ହେଇଥିଲା। ତ ଫେର୍ ପଛେ କଥା ହେମା କେନ୍ଥିର୍ ଲାଗି।
ଠିକ ହିସାବରେ ପରିଚାଳନା କରିବା ପାଇଁ ଗୋଟେ କୋର୍ ଟିମ୍ ଗଠନ ହେଇଥିଲା। ସେ କୋର୍ ଟିମ୍ରେ ଗୋବିନ୍ଦ ଚନ୍ଦ୍ର ମିଶ୍ର, ପବିତ୍ର ଦାସ, ଅଜିତ ପଣ୍ଡା, ଶ୍ରାବଣୀ ମହି, ରଞ୍ଜିତା ପାଣିଗ୍ରାହୀ, ପ୍ରକାଶ ଦରିଆ, ସରସ୍ୱତୀ ନନ୍ଦ, ବାବୁଲାଲ ମିଶ୍ର, ସୌମ୍ୟରଞ୍ଜନ ମିଶ୍ର, ରାଜେଶ ପ୍ରଧାନ, 10 ଜଣଙ୍କ ଭିତରେ ଗୋଟେ କୋର୍ ଟିମ୍ ଗଠନ ହେଇଛି। କରିବା ପାଇଁ ଦାୟିତ୍ୱ ଦିଆହେଇଛି।
ତ ରାମ ମନ୍ଦିରରେ ନେଇକେଁ ଆଜି ହେଥିର୍ ଲାଗି ସମସ୍ତେ ଏଇଟା ଏକଜୁଟ ହେଇକିରି ବସିଥିଲୁ ଯେ ସେଦିନ କାଣା କରାହେବା, କେନ୍ତା କରାହେବା। ଆଉ ଜଣେ ପଟକର ଘର ତ ନୁହେଁ, ସେ ଟୋଟାଲ ବଲାଙ୍ଗୀର ବାସୀ ଆମେ ଅଯୋଧ୍ୟାର ମାହୋଲ ଇନୁ ପୁରା ଯେନ୍ତାକିରି କ୍ରିଏଟ୍ କର୍ମା ଆଉ ସମସ୍ତେ ସେ ଉତ୍ସବଟା ଇନୁ ଥାଇକିରି ମନେଇ ପାର୍ମା ବୋଲିକିରି ହେଥିର୍ଲାଗି ଏଇଟା କଥାବାର୍ତ୍ତା ହଉଥିଲୁ। ତ ଯାହା ହଉ, ମୋତେ ବି ଭଲ୍ ଲାଗ୍ଲା। ମୁଇଁ ତ କେଭେ ଯୋଗଦାନ ନାଇଁ ଦେଇଥି ଏଇଥି। ଆଉ ଶ୍ରାବଣୀ ବନି ମୋତେ ଫୋନ୍ କରିଥିଲେ, ତ ମୁଇଁ ସେନୁ ପହଞ୍ଚିଗଲି ଆଉ ଭଲ୍ ଲାଗ୍ଲା। ତ ଦୀପାବଳି ଯେନ୍ତା ପୁରା ମନା ହେସି, ହେନ୍ତା ମନାମା। ଘରେ ଘରେ ସମସ୍ତଙ୍କୁ ସେନୁ ଯେନ୍ ମାନେ ଅକ୍ଷରଟା ପୂଜା ହେଇକରି ଆସିଛେ, ଘରେ ଘରେ ନିମନ୍ତ୍ରଣ ବାଣ୍ଟିମା। ଆଉ ସମସ୍ତେ ଇନୁ ଏକା ଅଯୋଧ୍ୟା ଭାବିକରି ବଲାଙ୍ଗୀରବାସୀ ସମସ୍ତେ ସେ ଉତ୍ସବଟା ପାଳନ କର୍ମା ବୋଲିକରି କଥା ହେଇଛନ୍। ଆଉ କେତେବେଲେ କୁହନ୍ତୁ, ଯେତେବେଲେ ସିଆଡ଼େ ମନ୍ଦିର ପ୍ରତିଷ୍ଠା ଚାଲିଥିବା ସେତେବେଲେ ଏକା ନିକେ ଯାହାର ପଡ଼ାରେ ଯେନ୍ତା ମନ୍ଦିର ଅଛେ ସେନ ବଡ଼ାଲତି ମାନେ ହେବା। ଆଉ ଫାଷ୍ଟ କରି ଆମର୍ ଘରୁ ଷ୍ଟାର୍ଟ ହେବାର୍ କଥା। ତ ପାଞ୍ଚ ପାଞ୍ଚଟା ଦୀପ ସମସ୍ତଙ୍କର ଘରେ ଦୀପ ଜଳା ହେବା। ପ୍ଲସ୍ ଆମେ ଦୀପାବଳି ଦିନ ଯେନ୍ତା ଉସ୍ନାଖି ହେଇକରି ଦୀପ ଜଳେଇକରି ଯେନ୍ତା ଉତ୍ସବ ମନାସୁଁ। ଏଇଟା ମନ୍ଦିର ନୁ ହେଇକରି ପଲେଇ ଆସିଲୁନ ଆମର୍ ଛକେ ବଲୁନ୍। ଆଉ ଇନୁ ଏକା ନେସୁଁ ସବୁବେଲେ ଦୋସା, ଆପଣମାନେ ଦେଖିଛନ୍। ତ ଏଇଟା ଦୋସା ବନେଇ ବସିଲେନ। ଦୁଇ ଅଜା ନାତି ଜଗିକରି ବସିଛନ୍ ସେନୁ ଦୋସା ଖାଇବେ ପରେ।
ଦିଅ, ଏନେ ଓହ୍ଲେଇ ଦିଅ କି ଧରିଥିବ? ହଁ, ଧରିଥିଲେ ବି ହେବା।
ଆଉ ହେଟା କାଣା?
କେନ୍ଟା? ହେଟା ତ
ଗୁଟେ ହେଟା
ହେନେ ସେଟା ଏନକ୍ଲେଭ ଲେଖା ହେଇଛି। ଧୂପ ଚଟଣିଟା ଭଲ ଲାଗ୍ସି ଯେ। ଦୋସା। ଏଇବା ଏଇଟା ଏନ୍ତା ହେଇଗଲା କେଁ? ସେଇଟା ଚେଞ୍ଜ ହେଇଗଲା। ଦେଲା ଚେଞ୍ଜ କରି। ହଁ ମ୍ୟାଡ଼ାମ।
ଅଜା ନାତିଙ୍କର୍ ଲାଗି ମୁଇଁ ଦେଇଦେଲି ହେଟା ଆସୁନ୍ ସାର୍। ଗରମ ଗରମ ହେଇଥିଲା ନା ଦୋସା, ତ ବାବୁ ଫିର୍ ନାଇଁ ଥାଇ, ବାବୁକେ ଫୋନ୍ କଲି, ଅଜା ନାତି ବାଢ଼ି ଦେଲି। ମୁଇଁ ଟିକେ ଶାଢ଼ୀ ଚେଞ୍ଜ କରିଦେଲି ଆଉ ସାଙ୍ଗେ ସାଙ୍ଗେ ଲାଗି ପଡ଼ଲି ତରକାରୀ କରବାର୍ ଲାଗି। ଆଉ କେତେ ତରକାରୀ କରିଛେ ନା, ସମସ୍ତଙ୍କ ଲାଗି କରିଥିଲି ବେଲେ ନାଇଁ ହେବାକେ। ଆଉ ଏଇଟା ରୁଟି ତରକାରୀ ଲାଗି ସଜବତର କରୁଛେଁ। ବାପରଟା ହେଇଗଲା, ତମର ବି ଦେଇ ଦଉଛେ।
ହୁଁ।
ପାପଡ଼ି ଗୋଟେ ନଥିଲା, ମୁଁ ଦେଇ ଦଉଛେ।
ହୁଁ, ତମେ ତ ନବ ବୋଲେ ଥାଲେ ନେଇଯାଅ।
ତୁମେ ଖାଇବ?
ହଁ, ଏତିକି ଥାଉ, ଏତିକି ଥାଉ। ଏବେ ପାଏନ୍ କେନ୍ତା ପଡୁଛେ ଆଉ ଏନୁ?
ସେଟା ବନ୍ଦ କରି, ଏଇଟା ଲିକ୍ ହେଇଯିବ। ହେଇଗଲା।
ହୁଁ।
ଉଲି ନାଇଁ ନବା କାଲି ଆମେ।
ହଁ, ଥାଉ।
ହେଇଗଲା। ଆଚ୍ଛା, ଟିକେ ତମେ ଜଣେ ଆଚ୍ଛା।
ଦିଅ।
ଚାଲ, ହେନୁ ଥିବା, ଚାଲ ବାହାର।